ପିଲାମାନେ, ଆଜି ଆମେ ସର୍ଟ ଟ୍ରିକ୍ ପଢ଼ିବା ଫର୍ ଅପସନ୍ ଏଲିମିନେସନ୍ ମେଥଡ଼ ପଢ଼ିବା ଟୁ ସଲ୍ଭ LCM questions. ଆମେ ଯେତିକି ବେସିକ୍ କନସେପ୍ଟ LCM, HCFରେ, ଫ୍ୟାକ୍ଟରରେ ଯେଉଁ ସବୁ ସଲ୍ଭ କରିବାରେ ଆମେ ସେଗୁଡ଼ା ସବୁ ଅଲରେଡ଼ି ପଢ଼ି ସାରିଛନ୍ତି। ଏବେ ଆମେ କିଛି ଅପସନ୍ ଏଲିମିନେସନ୍ ଆଉ ସର୍ଟ ଟ୍ରିକ୍ ପଢ଼ିବା। ବଟ୍ ଇଏ କେତେବେଳେ କାମ ଦେବ? ଯେତେବେଳେ ଅପସନ୍ ସବୁ ଆଗେ ଚେକ୍ କରିଦେବ। ଯଦି ଅପସନ୍ ଏଲିମିନେସନ୍ ମେଥଡ଼ କେତେବେଳେ କାମ ଦେବ? ଦେଖ, ଏଇ କ୍ୱେଶ୍ଚନ୍ ଆମେ ପଢ଼ିଥିଲେ, ବେସିକ୍ କନସେପ୍ଟରେ କରିଥିଲୁ। What is the least number which when divided by 5, 6, 7, 8 gives remainder 3 in each case and is completely divisible by 9? ମାନେ ୟାଙ୍କ ଦ୍ୱାରା ଯିଏ ଡିଭିଜିବୁଲ୍ ହେଉଥିବ, ସେ ଡିଭାଇଡ଼ କଲେ 3 ରିମାଇଣ୍ଡର ଦେଉଥିବ, ବଟ୍ ସେ 9 ଦ୍ୱାରା କମ୍ପ୍ଲିଟ୍ ଡିଭିଜିବୁଲ୍। ଆମେ ପ୍ରିଭିୟସ୍ କ୍ଲାସ୍ରେ ୟା ଉପରେ ବେସିକ୍ କନସେପ୍ଟ କେମିତି ନମ୍ବର ବାହାରିବ ଆମେ ଅଲରେଡ଼ି କରିସାରିଛନ୍ତି। ଏହାର ସର୍ଟ ଟ୍ରିକ୍ କ'ଣ? ଯଦି ସେ ନମ୍ବର ୟା ଦ୍ୱାରା ଡିଭାଇଡ଼ ହେଲେ 3 ଦେବ ହେଉଛି ରିମାଇଣ୍ଡର, ବଟ୍ 9 ଦ୍ୱାରା ସେ କମ୍ପ୍ଲିଟଲି ଡିଭିଜିବୁଲ୍। କାହା ଦ୍ୱାରା? 9 ଦ୍ୱାରା। ତ ଅପସନ୍ ଚେକ୍ କରିବ, ୟାଙ୍କ ଭିତରୁ 9 ଦ୍ୱାରା ଡିଭିଜିବୁଲ୍ ନମ୍ବର କିଏ? ଯଦି ୟାଙ୍କ ଭିତରୁ ଗୋଟିଏ ନମ୍ବର 9 ଦ୍ୱାରା ଡିଭିଜିବୁଲ୍ ହେଲା, ତିନିଟା ନମ୍ବର 9 ଦ୍ୱାରା ଡିଭିଜିବୁଲ୍ ହେଲାନି, ତାହେଲେ ଆମେ ସେଇଟାକୁ ହିଁ ମାରିଦେବା। ଆମେ କାହିଁକି ବସି ତାକୁ ବେସିକ୍ ମେଥଡ଼ରେ ସଲ୍ଭ କରିବା, କନସେପ୍ଟ ମେଥଡ଼? ଯଦି ଏଠି କେହି ହିଁ ତିନିଟା ଅପସନ୍ ଯଦି 9 ଦ୍ୱାରା ଡିଭିଜିବୁଲ୍ ହେଉନି, କଟି ହେଉଛି, ତାହେଲେ ଯେଉଁ ଗୋଟେ ଡିଭିଜିବୁଲ୍ ହେବ ଆମେ ସେଇ ଅପସନ୍କୁ ମାରିବା। ଆମେ ଅନଲି ଏଟାକୁ କୁହନ୍ତି ଅପସନ୍ ଏଲିମିନେସନ୍ ମେଥଡ଼। ଆଗେ ଆମେ ଏଇଟାକୁ ଚେକ୍ କରିବା। ଯେଉଁଠି ବି ଏ ଟାଇପ୍ର ମ୍ୟାଥ୍ ଯେଉଁଠି ପଡ଼ିଥିବ, ତୁମେ ଆଗେ କ'ଣ କରିବ? ଅପସନ୍ ଚେକ୍ କରିବ। ଯଦି ହେଇଗଲା ତ ସେଇଟାକୁ କରିଦେବ ଅପସନ୍ ଏଲିମିନେସନ୍ ମେଥଡ଼ରେ, ଅଦରୱାଇଜ୍ ବେସିକ୍ କନସେପ୍ଟ ଲଗେଇବ। କାରଣ ଏବେ ଯେଉଁ ସବୁ ଏକ୍ଜାମ୍ ଆସୁଛି, ଏବେ ସେ ପ୍ୟାଟର୍ନ କ'ଣ କଲେ ନା ଅପସନ୍ ସବୁ ଏମିତି ଦେଉଛନ୍ତି ଯେ 9 ଦ୍ୱାରା ସବୁ ଡିଭିଜିବୁଲ୍ ହେଉଥିବ। ତ ସେଠି ତୁମେ ସେ କନସେପ୍ଟ ସେଥିପାଇଁ ଆମେ ଶିଖିଲେ ୟୁଜ୍ କରିବା। ଯଦି ନହେଲା ତ ତୁମେ ଅପସନ୍ ଏଲିମିନେସନ୍ ୟୁଜ୍ କରିବ। ଯେମିତି ଏଠି ଦେଖ, 1677, ଏକ ଡିଜିଟ୍ 9 ଦ୍ୱାରା ଡିଭିଜିବୁଲ୍ ଫର୍ମୁଲା ଆମେ ଅଲରେଡ଼ି ଡିଭିଜିବିଲିଟି ଫର୍ମୁଲା କ୍ଲାସ୍ରେ ପଢ଼ିଛନ୍ତି। ସମ୍ ଯଦି 9 ଦ୍ୱାରା ଡିଭିଜିବୁଲ୍ ହେଲା, ତାହେଲେ ଡିଜିଟ୍ ମାନଙ୍କର ସମ୍ ଯଦି 9 ଦ୍ୱାରା ଡିଭିଜିବୁଲ୍ ହେଲା, ତାହେଲେ ସେ ନମ୍ବରଟା 9 ଦ୍ୱାରା divisible. 7 plus 7 14, plus 6 20, plus 1 21। ଇଏ 21, ଏ ତ 9 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତ ଏ ଅପସନ୍ କ'ଣ ହେଇଗଲା? କଟିଗଲା। ବି ଅପସନ୍ ଦେଖ, 6 plus 1 7, 8 15, plus 3 18। ୟାଙ୍କ ଡିଜିଟ୍ ମାନଙ୍କର ସମ୍ ହେଲା 18। ଯଦି ୟାଙ୍କ ଡିଜିଟ୍ ମାନଙ୍କର ସମ୍ ହେଲା 1 plus 6 plus 8 plus 3, 18 ହେଲା, ତାମାନେ ଇଏ 9 ଦ୍ୱାରା ଡିଭିଜିବୁଲ୍। ତାହେଲେ ଏ ଅପସନ୍ ତ ହେଉଛି। ଏ ଅପସନ୍ ଦେଖ, 2 plus 5 plus 2 7, plus 2 9, plus 3 12। ୟାଙ୍କ ଡିଜିଟ୍ ମାନଙ୍କର ସମ୍ ହେଲା 12, ତ ଇଏ ବି କଟିଗଲା, ଇଏ ହେଉନି 9 ଦ୍ୱାରା divisible. 3 plus 3 6, plus 12 plus 3 15। ୟାଙ୍କ ଡିଜିଟ୍ ମାନଙ୍କର ସମ୍ ହେଲା 15, ତ ଇଏ ବି କଟିଗଲା। ଯଦି ତିନିଟା ଅପସନ୍ କଟିଗଲା, ଗୋଟିଏ ହିଁ ଅପସନ୍ 9 ଦ୍ୱାରା ଡିଭିଜିବୁଲ୍, ତାହେଲେ ଆମେ ବେସିକ୍ ମେଥଡ଼ କ'ଣ ପାଇଁ? ଅପସନ୍ ହିଁ ସିଧା ଟିକ୍ କରିବା। ୱିଦିନ୍ 5 ସେକେଣ୍ଡରେ ଇଏ ସଲ୍ଭ ହେଇଯିବ ଯଦି ଅପସନ୍ କଟିଯାଉଛି। କିଛି କିଛି ଏକ୍ଜାମ୍ରେ କ'ଣ କରୁଛନ୍ତି? ଅପସନ୍ ସବୁ 9 ଦ୍ୱାରା ଡିଭିଜିବୁଲ୍ ନମ୍ବର ହିଁ ଦିଆହେଇଥିବ, ତୁମେ ଏଇଭଳିଆ ଚେକ୍ କରିପାରିବନି। ତ ତୁମେ ଏଠି କ'ଣ କରିବ? ବେସିକ୍ କନସେପ୍ଟ। ସେଥିପାଇଁ ଆମେ ବେସିକ୍ କନସେପ୍ଟ ଶିଖିଲେ। ଭିଡ଼ିଓଟା ଲମ୍ବା ହେଇଥିଲା ପ୍ରିଭିୟସ୍ ଭିଡ଼ିଓ, ସେଥିପାଇଁ ମୁଁ ଏଟାକୁ ଏ କ୍ଲାସ୍ରେ ରଖିଦେଲି ଛୋଟ ସର୍ଟ ଟ୍ରିକ୍ କହିବା ପାଇଁ। ଓକେ, ବୁଝିପାରିଲେ ତ? ଆଗେ ଅପସନ୍ ଚେକ୍ କରିବ। ଯଦି ଅପସନ୍ରେ ହେଇଯାଉଛି, ତାହେଲେ ବେସିକ୍ କନସେପ୍ଟ ୟୁଜ୍ କରିବା ଦରକାର ନାହିଁ। ଯଦି ଅପସନ୍ରେ ନହେଲା, ସବୁ ସେମ୍ ଆସିଲେ, ସବୁ 9 ଦ୍ୱାରା ଡିଭିଜିବୁଲ୍ ହେଉଛନ୍ତି ଚାରିଟା ଏକ ଅପସନ୍, ତାହେଲେ ତୁମେ ବେସିକ୍ କନସେପ୍ଟ ଯେଉଁ ଶିଖା ହେଲା ସେଇଟାକୁ ୟୁଜ୍ କରିବ। ଓକେ, ଏଇଭଳିଆ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଦେଖିବା ଯିଏ ଏଇଭଳିଆ ଅପସନ୍ରେ ବି ସଲ୍ଭ ହେଇଯିବ। ଓକେ, ଦେଖ, next question. What is the least multiple of 7 which when divided by each one 6, 9, 15, 18 gives remainder 4 in case? ସେଇ ଟାଇପ୍ର ମ୍ୟାଥ୍। ତାମାନେ ଏଇମାନଙ୍କ ଦ୍ୱାରା ଡିଭାଇଡ଼ କଲେ 4 ଦେବ ରିମାଇଣ୍ଡର, ବଟ୍ ସେ 7ର ଗୋଟେ କ'ଣ ହେଇଥିବ? ଲିଷ୍ଟ ମଲ୍ଟିପୁଲ୍, ମାନେ 7 ମଲ୍ଟିପୁଲ୍ ମାନେ 7 ଦ୍ୱାରା ଡିଭିଜିବୁଲ୍ ହେଇଥିବ। ତାହେଲେ ତୁମେ ଅପସନ୍ରେ ଚେକ୍ କର, 7 ଦ୍ୱାରା ଡିଭିଜିବୁଲ୍ ନମ୍ବର କେତେଟା ଅଛି ଅପସନ୍ରେ? 74, 7 10 ଯେ 70, 74 ତ ଡିଭିଜିବୁଲ୍ ନୁହେଁ, 7ରେ ଡିଭିଜିବୁଲ୍ ନୁହେଁ। 94, 13 ଇଣ୍ଟୁ 7 ଯେ 91, ତ ଇଏ ବି ଡିଭିଜିବୁଲ୍ ନୁହେଁ। ୟାକୁ 7ରେ ଡିଭାଇଡ଼ କଲେ 7 2 ଯେ 14, 4 44, ଇଏ ବି 7 ଦ୍ୱାରା ଡିଭିଜିବୁଲ୍ ହେଉନି। 7 5 ଯେ 35, 1 7 2 ଯେ 14, ଇଏ 7 ଦ୍ୱାରା ଡିଭିଜିବୁଲ୍। ତ ତିନିଟା ଅପସନ୍ 7ରେ ଡିଭିଜିବୁଲ୍, କାରଣ ଆମର ତ ଏମିତି ନମ୍ବର ଯେ 7ର ମଲ୍ଟିପୁଲ୍ ହେବା ଦରକାର। କାରଣ ତ ତିନିଟା ଡିଭିଜିବୁଲ୍, ଚାରିଟା ଅପସନ୍ରୁ ତିନିଟା ଅପସନ୍ ତ 7ର ମଲ୍ଟିପୁଲ୍ ହଉ ହିଁ ନାହାନ୍ତି। କେବଳ ଡି ଅପସନ୍ ଯିଏ 7ର ମଲ୍ଟିପୁଲ୍ ହେଲା, ତ ଅପସନ୍ ଡି। ଅଦରୱାଇଜ୍ ଆମେ ଯେଉଁ କନସେପ୍ଟ ମେଥଡ଼ରେ କରିଥିଲୁ ପୁଣି ସେଇଭଳିଆ, ଯଦି ଏସବୁ ଚାରିଟା ନମ୍ବର, ଚାରିଟା ଅପସନ୍ 7ର ମଲ୍ଟିପୁଲ୍ ହେଇଥାନ୍ତେ, ତାହେଲେ ଆମେ ବେସିକ୍ କନସେପ୍ଟ ଯେଉଁଟା ଶିଖିଲେ ସେଇଟା। ସାଧାରଣତଃ ବେସିକ୍ କ୍ୱେଶ୍ଚନ୍ ବେସିକ୍ କନସେପ୍ଟରେ ଆସିବ। ସର୍ଟ ଟ୍ରିକ୍ ସବୁବେଳେ ଆମେ କେଉଁଠି ୟୁଜ୍ କରିବା? ଟାଇମ୍ ବଞ୍ଚିବା ପାଇଁ ଯେଉଁଠି ହେଉଥିବ ତ ସେଇଠି ୟୁଜ୍ କରିବା। ତେଣୁକରି ଆମେ ସର୍ଟ ଟ୍ରିକ୍ ଖାଲି ଜାଣିଥିବା, ନିହାତି ଶିଖିଥିବା। ଯେତେବେଳେ ଆମେ ଟାଇମ୍ ବଞ୍ଚିବା କଥା ହେବ, ସେଇଠି ଆମେ ୟୁଜ୍ କରିବା। ଯଦି ଅପସନ୍ ଲାଗିବ ତ ଅପସନ୍ କରିବା। ଏଇଟା କୁହନ୍ତି ଅପସନ୍ ଏଲିମିନେଟେଡ଼ ମେଥଡ଼। ଆଉ ଗୋଟେ ସେଭଳିଆ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏଇ ଟାଇପ୍ର ବି ଡେସିମାଲ୍ ନମ୍ବରରେ ବି LCM ଆସୁଛି। ଫ୍ରାକ୍ସନ୍ରେ ତ ଆସୁଛି, ଆମେ ଫ୍ରାକ୍ସନ୍ ଅଲରେଡ଼ି ପଢ଼ି ସାରିଛନ୍ତି। ଡେସିମାଲ୍ ନମ୍ବରରେ ବି ଆସୁଛି। Find the LCM of 0.05, 2.5, 0.35।
LCM କେତେ ହେବ? କ'ଣ କାଢ଼ିବା? LCM। ଦେଖ, ଆମେ ଦୁଇଟା ମେଥଡ଼ରେ ପଢ଼ିବା। ଫାର୍ଷ୍ଟ ଦେଖ, ଡେସିମାଲରେ ଡାଇରେକ୍ଟ ଆମେ କେମିତି କରିବା। ଆମେ କ'ଣ କରିବା? ସବୁକୁ ଲାଇକ୍ ଡେସିମାଲ ବନେଇବା। ଲାଇକ୍ ମାନେ ସମସ୍ତଙ୍କର ଡେସିମାଲ ପ୍ଲେସ୍କୁ ସେମ୍ କରିବ। ଡେସିମାଲ ପ୍ଲେସ୍କୁ ସମସ୍ତଙ୍କର କ'ଣ କରିବ? ସେମ୍। ଡେସିମାଲ ପ୍ଲେସେସ୍କୁ ଆମେ ବନେଇବା same. Make same decimal places. ସମସ୍ତଙ୍କର ଡେସିମାଲ ପ୍ଲେସ୍କୁ କ'ଣ କରିବା ଆମେ? ସେମ୍ ବନେଇବା। ଫାର୍ଷ୍ଟରେ ଆମର ଅଛି ଟୁ, ଦୁଇଟା ପ୍ଲେସ୍, ଡେସିମାଲ ଟୁ ପ୍ଲେସ୍ ଅଛି। ସେକେଣ୍ଡ ନମ୍ବରରେ ଗୋଟେ ଡେସିମାଲ ପ୍ଲେସ୍ ଅଛି। ଥାର୍ଡ଼ ନମ୍ବରରେ ଥ୍ରୀ ଡେସିମାଲ। ସମସ୍ତଙ୍କୁ ତାହେଲେ ହାଇଏଷ୍ଟ କେତେ ଅଛି? ଥ୍ରୀ ପ୍ଲେସେସ୍ ଡେସିମାଲରେ। ତ ସମସ୍ତଙ୍କୁ ଥ୍ରୀ ପ୍ଲେସେସ୍ ବାଲା ବନାଅ। ତାମାନେ 0.05କୁ ଆମେ କ'ଣ ଲେଖିପାରିବା? 0.050। କାରଣ ଡେସିମାଲରେ ରାଇଟ୍ ସାଇଡ଼୍ରେ ଜିରୋରେ କିଛି ଭ୍ୟାଲୁ ନଥାଏ। ଯେତେବେଳେ ଆମେ ଡେସିମାଲ ନମ୍ବର ଫ୍ରାକ୍ସନ୍ ପଢ଼ିବା, ମାନେ ଚାପ୍ଟର ପଢ଼ିବା, ସେତେବେଳେ ଆମେ ଡେସିମାଲ ନମ୍ବର ବିଷୟରେ ବହୁତ କିଛି ପଢ଼ିବା। ତ ସେଥିପାଇଁ ମନେ ରଖିଥାଉ କ'ଣ ନା 050, 0.05 ଯାହା, 0.050 ସେୟା। କାହିଁକି ନା ଯେମିତି ଆମର ହୋଲ୍ ନମ୍ବରରେ ଲେଫ୍ଟ ସାଇଡ଼୍ରେ ଜିରୋରେ ଭ୍ୟାଲୁ ନାହିଁ, ସେଭଳି ଡେସିମାଲ ନମ୍ବରରେ ରାଇଟ୍ ସାଇଡ଼୍ରେ ଜିରୋରେ ଭ୍ୟାଲୁ ନାହିଁ। ଲେଖିବା ଯାହା, ନ ଲେଖିବା ସେୟା। ତ ଇଏ ହେଇଗଲା ଥ୍ରୀ ଡିଜିଟ୍ ବାଲା ବନିଗଲା, ଥ୍ରୀ ପ୍ଲେସେସ୍ ଅଫ୍ ଡେସିମାଲ। ସେକେଣ୍ଡଟା ଆମର ଥିଲା 2.5, ତାକୁ ବି ଆମେ ବନେଇଦେବା ଥ୍ରୀ ଡେସିମାଲ ପଏଣ୍ଟ। ୟାର ଗୋଟେ ପ୍ଲେସ୍ ଥିଲା, ଆଉ ଦୁଇଟା ଆମେ ଜିରୋ ଲେଖିଦେବା। କାରଣ ହାଇଏଷ୍ଟ ଆମର ଥ୍ରୀ ଡେସିମାଲ ପ୍ଲେସେସ୍ ଅଛି, ତ ସମସ୍ତଙ୍କୁ ଆମେ ଥ୍ରୀ ଡେସିମାଲ ପ୍ଲେସେସ୍ ବାଲା ବନେଇବା। 0.035 ଥିଲା, ଇଏ ଅଲରେଡ଼ି ଅଛି 0.035, ଥ୍ରୀ ଡେସିମାଲ ପ୍ଲେସ୍ ଅଛି, ତ ଥ୍ରୀ ଡେସିମାଲ ପ୍ଲେସ୍ ସମସ୍ତଙ୍କୁ ଫାଷ୍ଟ କ'ଣ କଲେ? ଥ୍ରୀ ଡେସିମାଲ ପ୍ଲେସ୍ ବାଲା ବନେଇଦେଲେ। ଏବେ ଦେଖ, ନମ୍ବର କେମିତି ନେବ? ପୁରାଟା ପୁରାକୁ ନମ୍ବର ଭାବିବ। ଟୋଟାଲ୍ ୟାର ତ ଇଏ ସବୁ ଜିରୋ, ତ ନମ୍ବର ଆକ୍ଚୁଆଲି ଏ କିଏ? 50। ଇଏ ପୁରା ନମ୍ବରଟା କେତେ ହେଲା? 2500। ଡେସିମାଲକୁ ଭୁଲିଯିବ, ପଏଣ୍ଟକୁ ଭୁଲି ଯାଇ ଖାଲି ନମ୍ବର ଭାବିବ, 2500। ଇଏ ପୁରା ନମ୍ବରଟା କେତେ? ଲେଫ୍ଟ ସାଇଡ଼୍ରେ ଜିରୋ କିଛି ଭୁଲ ନାହିଁ, 35। ହୋଲ୍ ନମ୍ବରରେ ତ ଭ୍ୟାଲୁ ନାହିଁ ନା, ତ ନମ୍ବରଟା ହେଲା 35। ଇଏ ନମ୍ବର ଆମେ ଯଦି ପୁରା ନମ୍ବର ଲେଖିବା, ପଏଣ୍ଟ ହଟେଇଦେବା, 0035 ଲେଖିବା ଯାହା, ଖାଲି 35 ଲେଖିବା ସେୟା। ୟାର 2500 ହେଇଯିବ। 0050 ଲେଖିବା ଯାହା, 50 ଲେଖିବା ସେୟା। ଏଠି ପଏଣ୍ଟ ଅଛି ବୋଲି ଜିରୋର ଭ୍ୟାଲୁ ଅଛି। ତ ଏମାନଙ୍କର ତୁମେ LCM କାଢ଼ିବ। କ'ଣ କାଢ଼ିବ? LCM। 5 ପକେଇଲେ ଏଠି ହେଲା 10, ଏଠି ହେଲା 500, ଇଏ ହେଲା 7। ପୁଣି ଥରେ 5 ପକେଇଲେ ଇଏ କେତେ ହେଲା? 2, ଇଏ ହେଲା 100, ଇଏ ହେଲା 7। ପୁଣି 2 ପକେଇଲେ କେତେ ହେଲା? ଇଏ 1, ଇଏ 50, ଇଏ 7। ତ ୟାଙ୍କର LCM କେତେ ବନିଗଲା? 5 into 5 into 2 into 50 into 7। ତ ୟାଙ୍କର LCM କେତେ ବନିଗଲା? 17500। ତ ୟାଙ୍କର LCM total number କେତେ ବନିଗଲା? ଡବଲ 17500। ବଟ୍ ଆମର କ'ଣ ଥିଲା? ଡେସିମାଲ ନମ୍ବର। ତ ଏବେ ଆମେ ସମସ୍ତଙ୍କର କେତେଟା ଲେଖା ଡେସିମାଲ ନେଇକି ବନେଇକି କରିଛନ୍ତି? ଥ୍ରୀ ଡେସିମାଲ ପ୍ଲେସେସ୍। ତ ରାଇଟ୍ ସାଇଡ଼୍ରୁ ତିନିଟା ଡିଜିଟ୍ ଛାଡ଼ିକି ପଏଣ୍ଟ ମାର। ତ ରିକ୍ୱାୟାର୍ଡ଼ LCM ଯେଉଁ ଆମର ହେବ, ସେ ଡେସିମାଲ ନମ୍ବର ମାନଙ୍କର କେତେ ହେବ? 1 2 3 ଛାଡ଼ିକି ପଏଣ୍ଟ, ତାମାନେ 17.500। ଡବଲ୍ ଜିରୋର ଭ୍ୟାଲୁ ନାହିଁ, କହିବାକୁ ଗଲେ 17.5। ତ କେଉଁ ଅପସନ୍ରେ ଆମର ସେଇଟା ଥିଲା? Option D, 17.5। କ'ଣ କଲେ ବୁଝିପାରିଲେ ନା? ଯେଉଁ ଡେସିମାଲ ନମ୍ବର ମାନଙ୍କର ତୁମର LCM କାଢ଼ିତେ କହିଥିବ, ଦେଖିବ ହାଇଏଷ୍ଟ ଡେସିମାଲ ପ୍ଲେସ୍ କେତେ ଅଛି, ସମସ୍ତଙ୍କୁ ସେତିକି ଡେସିମାଲ ପ୍ଲେସ୍ ବାଲା ନମ୍ବର ବନେଇଦେବ। ତାପରେ ତାଙ୍କ ପଏଣ୍ଟକୁ ଭୁଲି ଯାଇକି ସେ ନମ୍ବର ମାନଙ୍କର LCM କାଢ଼ିଦେବ। କାଢ଼ି ସାରିକି ପୁଣି ଯେତିକି ତୁମେ ସମସ୍ତଙ୍କର ଡେସିମାଲ ପ୍ଲେସ୍ ନେଇଛ, ରାଇଟ୍ ସାଇଡ଼୍ରୁ ଗଣିକି ସେତେଟା ଡିଜିଟ୍ ଡେସିମାଲ ବସେଇଦେବ ସେଇଥିରେ। ଆଉ ଅର୍ରେ ଆମେ ୟାର କ'ଣ ପଢ଼ିଥିଲେ? ଫ୍ରାକ୍ସନ୍। ଆମର ଫ୍ରାକ୍ସନ୍ରେ ଆମେ ଅଲରେଡ଼ି କ'ଣ ଶିଖିଛନ୍ତି? LCM କାଢ଼ିବା। ତ ଆମେ ଡେସିମାଲ ନମ୍ବରକୁ ତ ଫ୍ରାକ୍ସନ୍ ବନେଇ ପାରିବା ନା। 0.05 ଫାର୍ଷ୍ଟ ନମ୍ବର, ତାକୁ ଆମେ ଡେସିମାଲ ଫ୍ରାକ୍ସନ୍ କେମିତି କରିବା? ଇଏ ଆଗରେ ଆମେ ପଢ଼ିବା ଡେସିମାଲ ନମ୍ବର କ୍ଲାସ୍ରେ, ଚାପ୍ଟରରେ। ତାକୁ କୁହନ୍ତି ପଏଣ୍ଟ ପରେ ଯଦି ଦୁଇଟା ଡିଜିଟ୍ ଅଛି, ପୁରା ନମ୍ବର ଖାଲି ଲେଖିଦିଅ, ବାଇ ୱାନ୍ରେ ସେତେଟା ଜିରୋ ଲଗେଇଦିଅ। କେତେଟା ଡିଜିଟ୍ ଥିଲା ପଏଣ୍ଟ ପରେ? ଦୁଇଟା ଡିଜିଟ୍, ତ ୱାନ୍ରେ ଦୁଇଟା ଜିରୋ। ଇଏ ହେଇଗଲା ଫ୍ରାକ୍ସନ୍। ସେକେଣ୍ଡ ନମ୍ବର ଆମର ଥିଲା 2.5, ତ ଆମର ଟୋଟାଲ୍ ନମ୍ବର ହେଲା 25। ୱାନ୍ରେ ପଏଣ୍ଟ ପରେ ଗୋଟେ ଡିଜିଟ୍, ତ ୱାନ୍ରେ ଗୋଟେ ଜିରୋ। ଆଉ ଗୋଟେ ଆମର ନମ୍ବର ଥିଲା କି 0.035। ତାମାନେ ୟାର ପଏଣ୍ଟ ପରେ କେତେଟା ଡିଜିଟ୍? ତିନିଟା। ତ ନମ୍ବର କେତେ ଅଛି? 35। 35, ୱାନ୍ରେ ତିନିଟା ଜିରୋ, କାରଣ ତିନିଟା ଡିଜିଟ୍ ଥିଲା। ଏବେ ଫ୍ରାକ୍ସନ୍ ମାନଙ୍କର ତୁମର ତ LCM already କରି ଶିଖିଛ। ତ ଅତଏବ LCM କେମିତି ବାହାରେ ଫ୍ରାକ୍ସନ୍ରେ ନା LCM of numerator. Numerator କେତେ ଅଛି? 5, 25, 35 by HCF of denominator. Denominator ହେଲା କେତେ? 100, 10,000। ତ ଏକୁ ତୁମେ କାଟିଦେବ। ୟାଙ୍କର କେତେ ହେବ LCM? 525, 35 LCM କେତେ ହେବ? 175। ଏମାନଙ୍କର HCF କେତେ ହେବ ଦେଖ, 10। 10 ହେଲା ସବୁଠୁ ସ୍ମଲେଷ୍ଟ ନମ୍ବର। ଦୁଇ ଜଣଙ୍କୁ, ତିନି ଜଣଙ୍କୁ ଡିଭାଇଡ଼ କରିଦେବ, 10 ହିଁ ହେଇଥିବ ସ୍ମଲେଷ୍ଟ। ମାନେ ଏକ ଭିତରୁ ଯେଉଁ ଛୋଟ ନମ୍ବର ସମସ୍ତଙ୍କୁ ଡିଭାଇଡ଼ କରିଦେବ, ସେଇ ହିଁ HCF ହୁଏ ତିନିଟା ନମ୍ବର। ଏଟା ହେଲା ସର୍ଟ ଟ୍ରିକ୍। ତୁମେ କାଢ଼ିବ ତ 10 ହିଁ ବାହାରିବ। ଯଦି ତୁମକୁ ଯେତେଟା ନମ୍ବରରେ HCF କାଢ଼ିବା ପାଇଁ କହିଛି, ଯଦି ତାଙ୍କ ଭିତରୁ କିଏ ସବୁଠୁ ଛୋଟ ନମ୍ବର ଯିଏ ସମସ୍ତଙ୍କୁ ଡିଭାଇଡ଼ କରିଦେବ, ସେଇ ହିଁ ତାଙ୍କ ଫାଇନାଲ୍ HCF ହେବ। LCMରେ ବି ସେଇଆ। ଯଦି କୌଣସି ତୁମେ ତିନିଟା କି ଚାରିଟା ନମ୍ବରରେ LCM କାଢ଼ୁଛ, ଯଦି ତାଙ୍କ ଭିତରୁ ସବୁଠୁ ବିଗେଷ୍ଟ ନମ୍ବର ଯାହାକୁ ସମସ୍ତେ ଡିଭାଇଡ଼ କରିଦେଉଛନ୍ତି, ସେଇ ହିଁ ତାଙ୍କର LCM ହେବ। ସେଇ ହିଁ ତାଙ୍କର କ'ଣ ହେବ? LCM। ତାହେଲେ 175 ବାଇ 10 ଯିଏ, ଆମେ ତାକୁ କ'ଣ ଲେଖିପାରିବା? 17.5। କାରଣ ୱାନ୍ରେ ଗୋଟେ ଜିରୋ ମାନେ ପଏଣ୍ଟ କେତେଟା ଡିଜିଟ୍ ଛାଡ଼ିକି ପଏଣ୍ଟ ବସିବ? ରାଇଟ୍ ସାଇଡ଼୍ରୁ ଗୋଟେ ଡିଜିଟ୍ ଛାଡ଼ିକି ପଏଣ୍ଟ ବସିବ। ତ ଆନ୍ସର୍ କେତେ ହେଲା? 17.5 ତାଙ୍କର LCM। ସେ ମେଥଡ଼ରେ କରିପାରିବ, ଅଦରୱାଇଜ୍ ଫ୍ରାକ୍ସନ୍ କରିକି ବି କରିପାରିବ। ଏ ହେଲା ସର୍ଟ ଟ୍ରିକ୍। ଆମେ ଆଜି କିଛି ସର୍ଟ ଟ୍ରିକ୍ ଶିଖିଲେ। ଓକେ।